ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କର୍ତ୍ତନପାଲି ଜିପି ଲକ୍ତିଗୁଡ଼ା ଗ୍ରାମକୁ ଆଜି ଆମ ନ୍ୟୁଜ୍ ତରଫରୁ ଗୋଟେ ନ୍ୟୁଜ୍ କଭରେଜ ପାଇଁ ଆସିଥିଲୁ। ପଚାରି ବୁଝିବା ଲୋକମାନେ କେଉଁ ଭଳିଆ ଜୀବନଯାପନ କରୁଛନ୍ତି ଏବଂ ତାଙ୍କର ମୌଳିକ ସୁବିଧା ଅସୁବିଧା କ'ଣ ରହିଛି, ସେ ବିଷୟରେ ଟିକେ ପଚାରି ବୁଝିବା। ଆମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କ'ଣ?
ପିତବାସ ଜିରାମ।
ଗ୍ରାମ?
ମାଙ୍କଡ଼ ପାଣି।
ଆପଣ ଏଠି ଗାଁ, ଆପଣଙ୍କ ଗାଁକୁ ରାସ୍ତା ଅଛି କି ଭାଇ?
ରାସ୍ତା ଟୋଟାଲ ଖରାପ ଆଜ୍ଞା। ରାସ୍ତା ଓନ୍ଲି ସାଇକେଲ ଯିବା ଭଳିଆ ରାସ୍ତା ଅଛି, କିନ୍ତୁ ଟୁ ହ୍ୱିଲର ଗାଡ଼ି ଯିବା ରାସ୍ତା ନାହିଁ ସାର୍।
ହେଲେ ଆପଣ ଏଇ ନଦୀରେ କେମିତି ଯିବା ଆସିବା କରୁଛନ୍ତି?
ନଦୀରେ ସାର୍, ଏମିତି ତ ନଦୀ କିଏ କହିଲା ବୋଲା ପରା ସରକାର ଚାହୁଁଛି ଯେମିତି ଡଙ୍ଗା ଦଉଛି, ମଣିଷ ପାଣିରେ ହିଁ ମରୁଛି। ଡଙ୍ଗା ଦଉଛି, ଡଙ୍ଗା ପାଟିକି ଲୋକ ସେ ନଦୀରେ ହିଁ ମରୁଛନ୍ତି। ଦେଖନ୍ତୁ ଆଜ୍ଞା, ଭିଜୁଆଲ ଟିକେ କରିକି ଦେଖନ୍ତୁ। ସରକାର ଡଙ୍ଗା ଦଉଛି, ଲୋକ ମରୁଛନ୍ତି ପାଣିରେ। ଏଇଠି ସେପଟେ ଗୋଟେ ଡଙ୍ଗା ଗୋଟେ ଅଛି ପାଲଟି ହେଇକିରି ବର୍ଷା ପାଣିରେ, ମାନେ ବହୁତ ବର୍ଷା ପାଣି ଆସିକି ଡଙ୍ଗାକୁ ପାଲଟି କରି ଲୋକ ମଧ୍ୟ 4-5 ଜଣ ମରିଗଲେଣି। ସରକାରକୁ ଅନୁରୋଧ କରି କରି ଆମେ ଆଜ୍ଞା ଆଜି ପର୍ଯ୍ୟନ୍ତ, ଆମେ ତ ଯାହା ହେଲେ ବି ଛୋଟିଆ ଲୋକ, ଆମର ବାପା ମା ବି ଆଗରୁଠୁ ଅଛନ୍ତି। ସେତେବେଳେ ମଧ୍ୟ ଏଇ ସରକାର ହିଁ ଥିଲା, ଓଡ଼ିଶା ସରକାର ବି ଥିଲା, ରାଜ୍ୟ ସରକାର ବି ଥିଲା, ଏଇ ମନ୍ତ୍ରୀ, MLA, MP ମଧ୍ୟ ଥିଲେ ସାର୍। କେତେ ପଳାଇଲେନି ଆମେ ନ ମାନେ ନ ଜାଣିବା ଇଏରେ। କିନ୍ତୁ ଆମେ ଯେଉଁ ପ୍ରକାର ଅଛୁ, ଯେଉଁ ପଢ଼ାପଢ଼ି ପିଲା ବି ଅଛନ୍ତି ସେପଟେ, ତ ଲିଖିତ ଆକାରରେ ଦେଉଛୁ, ଲୋକସଭାରେ ଦେଉଛୁ, ପଲ୍ଲୀ ସଭାରେ ଦେଉଛୁ, ଗ୍ରାମ ମିଟିଂରେ ଦେଉଛୁ, କି ବଡ଼ ବଡ଼ ଏମିତି ଫଙ୍କସନ୍ ହେଲେ ଫଙ୍କସନ୍ରେ କଲେକ୍ଟର, ସବ୍ କଲେକ୍ଟର, ମାନେ MP, ML ସମସ୍ତଙ୍କୁ ସ୍ୱାଗତ କରିକି ଆମେ ଆଣିକି ତାଙ୍କୁ ଲିଖିତ ଆକାରରେ ଆମର ବିଷୟବସ୍ତୁ, ଯେଉଁ ପ୍ରକାର ଅସୁବିଧାର ବିଷୟବସ୍ତୁ ଆମେ ଲିଖିତ ଆକାରରେ ମଧ୍ୟ ତାଙ୍କୁ ହାତାହାତି ଦେଇଛୁ। ସେମାନେ ଏତେ ପ୍ରକାର ମିଠା ମିଠା କଥା କହି ଯିବେ, କିନ୍ତୁ ଆମେ ଜାଣିନଥିଲୁ ଏମିତି ସରକାରକୁ। ବହୁତ କଷ୍ଟରେ ଆମେ ଏଇ ନଦୀ ସେକାଣି ଅଛୁ। ଦୁଇଟା ପଞ୍ଚାୟତର ଗାଁର ଲୋକ, 7-8ଟି ଗାଁ ଅଛି। ପିଇବା ପାଇଁ ରାସ୍ତା ବି ବହୁତ, ମାନେ ପିଇବା ପାଇଁ ପାଣି ବି ବହୁତ ଖରାପ, ଚାଲିବା ପାଇଁ ବାଟ ବି ବହୁତ ଖରାପ, ତ ହସ୍ପିଟାଲକୁ ଯିବା ପାଇଁ ଗାଡ଼ି ମଧ୍ୟ ବହୁତ ଆମର ପାଇଁ ଖରାପ, ସରକାର ପାଇଁ ଖରାପ ନାହିଁ ସାର୍।
ହେଲେ ଏ ରାସ୍ତା ତମେ ସବୁବେଳେ ଡଙ୍ଗାରେ ଯିବା ଆସିବା କରୁଛ?
ସବୁବେଳେ ଆମେ ଭତ୍ତା ପଇସା ପାଇଁ ବୁଢ଼ା ବୁଢ଼ୀ ଯାଉଛନ୍ତି ଏଇ ଡଙ୍ଗାରେ, ବର୍ଷା ସମୟ ହଉ କି ଖରା ସମୟ ହଉ। ଆଉ ଯେଉଁ ଚାଉଳ ପାଇଁ ଯାଉଛନ୍ତି ଦୁଇଟା ପଞ୍ଚାୟତର ଲୋକ ଏଇ ଡଙ୍ଗାରେ, ବର୍ଷା ସମୟ ହଉ କି ଖରା ସମୟ ହଉ। ଯେଉଁ କାର୍ଯ୍ୟରେ ଆମେ ପଞ୍ଚାୟତକୁ ଯିବା ଆସିବା କରୁଛୁ, ମାନେ ଏଇ ନଦୀ ଘାଟ ଆଉ ଏଇ ଡଙ୍ଗା ଉପରେ, ବର୍ଷା ହଉ, ଖରା ହଉ, ଶୀତ ହଉ, ଯେତେବେଳେ ହଉ।
ଏ ନଦୀର ଗଭୀରତା କେତେ ଥିବ?
ଗଭୀରତା ସାର୍ 40-45 ଫୁଟ ହବ କେଉଁ ଜାଗାରେ, 50 ଫୁଟ ହବ କେଉଁ ଜାଗାରେ, 60 ଫୁଟ ଏମିତି ହବ ସାର୍। ବର୍ଷା ସମୟରେ ପ୍ଲସ୍ ହବ ସାର୍, 70-80 ଫୁଟ ଏମିତି ହବ ସାର୍।
ହେଲେ ଆପଣମାନେ ଜୀବନକୁ ବାଜି ଲଗେଇକି ଏ ଡଙ୍ଗାରେ ଯିବା ଆସିବା କରୁଛନ୍ତି।
ଆଜ୍ଞା, କ'ଣ କରିବ ସାର୍? ଆମର ତ ପଞ୍ଚାୟତ ରହିଛି।
ହେଲେ ଏହା ବିଷୟରେ କେବେ କହିଥିଲେ କୌଣସି ପ୍ରଶାସନ ଅଧିକାରୀଙ୍କୁ?
ପ୍ରଶାସନ ଅଧିକାରୀଙ୍କୁ ଆମେ କହିଛୁ ସାର୍, ML ସାର୍ଙ୍କୁ, ମାନେ ଓଡ଼ିଶା ସରକାରକୁ କହିଛୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଛୁ, ଦୁଇଟା ସରକାରଙ୍କୁ ବି ଦେଇଛୁ ଆମେ, MLକୁ ଦେଇଛୁ, MPକୁ ମଧ୍ୟ ଦେଇଛୁ ସାର୍। ହେଲେ ବି କୌଣସି ଲୋକ, କୌଣସି ସରକାର ଆମ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ରାସ୍ତାଘାଟରେ ନାହିଁ, ପାଣିରେ ନାହିଁ, କି ଯିବା ଆସିବା ପାଇଁ ଆମ୍ବୁଲାନ୍ସର ସୁବିଧା ନାହିଁ। ଆଜି ପର୍ଯ୍ୟନ୍ତ ସରକାରଙ୍କୁ ଆମେ ହାତ ଯୋଡ଼ିକି ନମସ୍କାର କରି, ଆମେ ସରକାରଙ୍କୁ ବିନୀତ ଅନୁରୋଧ କରିକି।
ତମ ନାଁ ଭାଇ?
ମୋର ନାଁ ହେଉଛି ହରଭୂମି। ଆମର ଗାଁ ହେଉଛି ଲକଟିଗୁଡ଼ା। ଆମର ଗାଁରେ କାହିଁ ବୋଲେ ସବୁବେଳେ ପାଣି ବର୍ଷା ପାଇଁ ବହୁତ ଅସୁବିଧା ହେଉଛି ନଦୀ ଘାଟରେ।
ତମ ଗାଁକୁ ନଦୀ, ତମ ଗାଁକୁ ଯିବାକୁ ହେଲେ ଡଙ୍ଗା ପାର ହେବାକୁ ପଡୁଛି?
ହଁ।
ଡଙ୍ଗା ବିନା ତମ ଗାଁକୁ ଯିବାକୁ କୌଣସି ରାସ୍ତା ଅଛି?
ନାଇଁ।
ନାଇଁ?
ନାଇଁ, କୌଣସି ରାସ୍ତା ବି ନାହିଁ।
ହେଲେ ତମେ ଚାଉଳ ପାଇଁ କେମିତି, ଚାଉଳ ଆଣିବାକୁ କୋଉଠିକି ଯାଉଛ?
ଏ ଡଙ୍ଗାରେ ଏକା।
କୋଉଠିକି ଯାଉଛ ଚାଉଳ ଆଣିବା ପାଇଁ?
କର୍ତ୍ତନପାଲି ପଞ୍ଚାୟତରେ।
ପଞ୍ଚାୟତରେ। ଆଚ୍ଛା, ଆଉ ଭତ୍ତା?
ଭତ୍ତା ପଇସା ବି ସେଠି ଏକା।
ତମର ଜ୍ୱର ରୋଗ ଯଦି କିଛି ହେଲା, ତମେ କେମିତି କରୁଛ?
ସେ ନଦୀ ପାର ହୋଇକରି ଏକା ଯିବା ପାଇଁ ପଡୁଛି ଏଠି କର୍ତ୍ତନପାଲି ଆଣିବା ପାଇଁ, ନାଇଁ ହେଲେ ସେପଟେ ସାରମପାଲି ବୋଇକରି ନେବା ପାଇଁ ଏକା।
ଆମ୍ବୁଲାନ୍ସ ଆସୁନି? 108 ଆମ୍ବୁଲାନ୍ସ କିଛି ଆସୁନି?
108 ଆଇଲେ ଏପର୍ଯ୍ୟନ୍ତ ଆସିପାରିବ ନାହିଁ।
କୋଉ ଯାଏଁ ଆସୁଛି 108?
କର୍ତ୍ତନପାଲି ଯାଏଁ ଏକା। ସାରମପାଲି ଆସିବ, କର୍ତ୍ତନପାଲି ଏତିକି ଏକା। ସାରମପାଲି ସେତିକି ଏକା।
ହଁ, ଠିକ ଅଛି। ହଁ।
ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଇ ଲକଟିଗୁଡ଼ାର ସମସ୍ୟା ବିଷୟରେ। ସେ ଭାଇ କିଛି କହିବେ। ଭାଇ, ଆପଣଙ୍କୁ ଆମ ନ୍ୟୁଜ୍କୁ ସ୍ୱାଗତ। ଆଉ ଲକଟିଗୁଡ଼ା ଗ୍ରାମର କ'ଣ ମୌଳିକ ଅସୁବିଧା ଅଛି, ସେ ବିଷୟରେ ଟିକେ କହିବେ। କୁହନ୍ତୁ, ତମ ନାଁ କ'ଣ ଭାଇ?
ବୁଦ୍ରା ମାଣ୍ଡି ସାର୍।
ତମ ଘର?
ଆମ ଘର ଲକଟିଗୁଡ଼ା ସାର୍।
ତମେ ପାଠ ପଢୁଛ?
ହଁ ସାର୍।
କୋଉଠି ପଢୁଛ?
ଗୋପବନ୍ଧୁ ସାର୍, ମାତଲି।
ମାଥିଲି। ହେଲେ କଲେଜ କେମିତି ଯିବା ଆସିବା କରୁଛ?
ଆମେ ନଦୀ ପାର କିନା ବର୍ଷା ମାସେ 700 ଚଢ଼ି କିନା ଯାଉଛୁ ସାର୍ ଆମେ।
ବର୍ଷା ଦିନେ ଏଇ ନଦୀରେ ପାର ହେଇକି ଯାଉଛ?
ହଁ ସାର୍, ବର୍ଷା ମାସରେ ପାର କିନା ଯାଉଛୁ ସାର୍।
ଆଚ୍ଛା, ଆଉ ତମର 108 ଆମ୍ବୁଲାନ୍ସ ମେଡିକାଲ ଫେଡିକାଲ ହେଲେ ତମେ ସବୁ କେମିତି କରୁଛ?
ଆଇବ ନାହିଁ ସାର୍, କିଛି ନାହିଁ। ସେଠି ଆମର ଗୁନିଆ କରିବୁ ସାର୍, ଗୁନିଆ ନ ଗଲେ ମରିଯିବ ସାର୍।
ସେତିକି ବେଳେ ସାର୍ ମରିଯିବା କଥା, କାର ବାଟେ ଯାଇ ହେବ ନାହିଁ।
ଶିରା ଗୁଣିଆ କରୁଛ?
ହଁ ସାର୍।
ଆଚ୍ଛା, ତମ ଗାଁକୁ ଡକ୍ଟର ଟିମ୍ କେବେ ଯାଉଛନ୍ତି?
ନାଇଁ ସାର୍, ଆମର କିଛି ନାହିଁ ସାର୍।
ଡକ୍ଟର ଟିମ୍ ଯାଉନାହାନ୍ତି?
ନାଇଁ ସାର୍।
ଆଚ୍ଛା, ଆଉ ତମର ଚାଉଳ ଫାଉଳ ଆଣିବା ପାଇଁ ହେଲେ କୋଉଠିକି ଆସୁଛ?
ଆମର ଡଙ୍ଗା ସାର୍।
ଡଙ୍ଗା ସାହା ଭରସା?
ହଁ ସାର୍।
ଆଚ୍ଛା, ଏ ବିଷୟରେ କାହାକୁ ଜଣେଇଥିଲ?
ନାଇଁ ସାର୍।
ଏ ବିଷୟରେ କାହାକୁ, ପ୍ରଶାସନକୁ କାହାକୁ ଜଣେଇଥିଲ?
ହଁ ସାର୍।
କାହାକୁ କହିଥିଲ?
ଆମର ବିଡ଼ିଓକୁ ସାର୍।
ବିଡ଼ିଓ କହିଥିଲ?
ହଁ ସାର୍।
ଆଉ ତମ ଇଲେକ୍ସନ ସମୟରେ ଆପଣଙ୍କ ଗାଁକୁ ନେତା ମନ୍ତ୍ରୀ ଆସୁଛନ୍ତି, କିଛି କହୁନାହାନ୍ତି?
ଆସିବେ ସାର୍, ଯେ ସେମାନେ କହିବେ କରିବେ ବୋଲି କହିବେ ସାର୍, କରିବେ ନାହିଁ ସାର୍।
ଆଚ୍ଛା, ହେଲେ ବର୍ତ୍ତମାନ ତ ଆମର ଓଡ଼ିଶାରେ ସରକାର ଚେଞ୍ଜ ହେଇଛି। ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଭଲ ନା ମୋହନ ମାଝୀ ସରକାର ଭଲ?
ନବୀନ ପଟ୍ଟନାୟକ ସାର୍।
ନବୀନ ପଟ୍ଟନାୟକ ଥିବା ସମୟରେ କ'ଣ ସୁବିଧା କରିଥିଲେ, ଏବେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛ, ସେ ବିଷୟରେ ଟିକେ କହିବେ।
ଆମର ଟଙ୍କା କେଜି ଚାଉଳ ଦେଇଥିଲା ସାର୍, ଆମର ପନିପରିବା ଟିକେ ଶସ୍ତା ହେଇଥିଲା ସାର୍, ଆମର ସବୁ ଆମର ପେନସନ୍ ଯାକ ମିଳିଥିଲା। ଏବେ ବି ମିଳିଲାନି ଯେ ଏବେ ସେ ସୁଭଦ୍ରା ଯୋଜନାର ମିଳିଛି, ଅଧା ଲୋକ ମିଳିନାହିଁ ସାର୍।
ଲୋକ ମିଳିଲାନି, ଲୋକ ନାହିଁ ଆରେ।
ତେନ୍ତୁଳି ଗୁମାରେ। ହେଲେ ତମେ ପିଲାମାନଙ୍କୁ ଡଙ୍ଗାରେ ନେବା ଆଣିବା କରିକି ସ୍କୁଲ ଛାଡୁଛ?
ଡଙ୍ଗାରେ ଏକା।
ତମର ଏଇଠି ମେଡିକାଲ ସୁବିଧା ଅଛି?
ନାଇଁ।
ମେଡିକାଲ ସୁବିଧା ନାହିଁ?
ନାଇଁ।
ଆଚ୍ଛା, ହେଲେ ଡଙ୍ଗାରେ ଯୋଉ ପାର ହଉଛ, ବର୍ଷା ଦିନେ କେମିତି କରୁଛ ମା?
ବର୍ଷା ଦିନେ ପୁଣି ବାଟେ ଆନେ ବାଟେ।
ବର୍ଷା ଦିନେ ବି ଡଙ୍ଗାରେ?
ହଁ, ଡଙ୍ଗାରେ।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଡଙ୍ଗାର ବିଷୟରେ। ଭାଇ, ତମ ନାଁ? ଆମ ନ୍ୟୁଜକୁ ତମକୁ ସ୍ୱାଗତ।
ମୋର ନାଁ ଭୀମା ମାଝୀ ଅଛି। ଏନ୍ତାରେ ଆମର ତ ମାକଡ଼ପାନି, ତେତଲିଗୁମା ପଞ୍ଚାୟତ।
ତମର କୋଉ ଗାଁ?
ତେତଲିଗୁମା ପଞ୍ଚାୟତରେ ଏନ୍ତା ହଷ୍ଟେଲରେ ଆମର ଝିଅମାନଙ୍କୁ ସେଠି ଛାଡ଼ିଲୁ ଆସୁ। ବର୍ଷା ଅନ୍ଧାର କେମିତି ଅବସ୍ଥାରେ କେମିତି ଗାଡ଼ି ରହିଲା ଲୋକ ଏମିତି ଦୁଃଖ ସୁଖ ଭଲ ମନ୍ଦ ବୋଲିକରି ଗାଡ଼ି କିଣିଲୁ ଯେ ରାସ୍ତାଘାଟ ଭଲ ନାହିଁ। ଏଠି କ'ଣ ଭିଡ଼ିଓ ଫିଡ଼ିଓରେ ଏମିତି ଭୋଟ ବେଲେ ବି କହିଲେ ବି ସେମାନେ ଏମିତି ଭୋଟ ଦିଆ ଆମେ କରିଦେବୁ ବୋଲିକରି କହିବେ। ଡଙ୍ଗା ସ୍ଥାନରୁ ଏଠି ବ୍ରିଜ୍ ଫ୍ରିଜ୍ ମିଶା କିଛି କରତ ନାହିଁ। ଏମିତି ଏକା ବର୍ଷା ଦିନେ ଜ୍ୱର କି ଲୁଗା ଆଇଲେ ପୁଣି ଡଙ୍ଗାରେ ଏକା ଲଗାଇଲୁନି, ଏମିତି ଏକା ଆସା ଯାହା କରଲୁନି ଆରି ଏମିତି କରି ଗାଲୁନି ଆରି। ଆରେ କ'ଣ କରିବୁ ଭାଇ?
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କର୍ତ୍ତନପାଲି ଜିପି ଲକଟିଗୁଡ଼ା ଡଙ୍ଗାଘାଟରୁ ମାଲକାନଗିରି ମାଥିଲି ବ୍ଲକରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍।
କରିବା ପାଇଁ କେଉଁ ଟାଇପ୍ର?